ପଣସର ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି ସେୟାର କରିବା। ପାଚି ନଥିବା ପଣସ କିନ୍ତୁ ମେଚର୍ ହେଇଯାଇଥିବ, ସମ୍ପୂର୍ଣ୍ଣ ପରିପକ୍ୱ ହେଇଯାଇଥିବ ଏବଂ ପାଚି ନଥିବ, ସେଇ ପଣସଟିକୁ ଏମାନେ ଆମ ଆଦିବାସୀ ଭୂୟାଁ ଜୁଆଙ୍ଗ ସମ୍ପ୍ରଦାୟ ଲୋକ ଜନଜାତିମାନେ କେମିତି କ'ଣ ଖାଆନ୍ତି ସେଇଟା ଆଜି ସେୟାର କରିବା। ପଣସ ଆସିଯାଇଛି ଘରକୁ, ଏଇଠି କଟା ହେବ ଏବେ। ସକାଳେ ଆସିଥିବା ପଣସଟିକୁ ସନ୍ଧ୍ୟା ସମୟରେ କାଟୁଛନ୍ତି, କାରଣ ତାକୁ ସନ୍ଧ୍ୟାବେଳେ ବ୍ୟବହାର ହେବ ଆଜି। ପଣସରେ ଲାଗି ରହିଥିବା ଅଠାକୁ ସେଇ ପଣସ ପତ୍ର ମାଧ୍ୟମରେ ହିଁ ହଟେଇ ଦିଆଯାଉଛି। ପଣସ ପତ୍ରକୁ ବ୍ୟବହାର କରି ଅଠା ସବୁକୁ ହଟେଇ ଦିଆଯାଉଛି। ଏଇ ପଣସଟା ସମ୍ପୂର୍ଣ୍ଣ ପାଚିନି, ଏଟା ପାଚିବା ପାଇଁ ଆହୁରି ଲାଗିଥାନ୍ତା ସମୟ ନା? ବର୍ତ୍ତମାନ ସମୟରେ ପଣସ ସିଝା ପ୍ରାୟ ସମସ୍ତଙ୍କ ଘରେ। ବହୁତ ପଣସ, ପାଚିଲା ପଣସଠୁ ନେଇକି ଏଇଭଳିଆ ପାଚିବାକୁ ଯାଉଥିବା ପଣସ ମଧ୍ୟ ଅନେକ। ଏବଂ ପାଚିବାକୁ ଯାଉଥିବା ପଣସ ସବୁକୁ ଆମେ ଏମିତି ସିଝେଇକି ଖାଇଥାଉ। ଆଗରୁ ଜୁଲାଇ ମାସରେ ପ୍ରାୟ, ମାନେ ଜୁଲାଇ ମାସ ଆରମ୍ଭ ବେଳକୁ ପ୍ରାୟ ଲୋକଙ୍କର ଚାଉଳ ଫାଉଳ ସରି ଆସୁଥାଏ, କାରଣ ଏଇ ଅଞ୍ଚଳରେ ଇଏ ନାହିଁ, ପ୍ଲେନ୍ ଜାଗା ନାହିଁ। ପ୍ଲେନ୍ ଜାଗା ହେଲେ ଧାନ ଚାଷ ଅଧିକ ହୁଅନ୍ତା। ଯେହେତୁ ପ୍ଲେନ୍ ଜାଗା ନାହିଁ, କମ୍ ଧାନ ଚାଷ, ତେଣୁ ଧାନ ଚାଉଳ ସରିଯାଇଥିଲେ ଏଇଟା ବି ସାହାଯ୍ୟ କରେ ନା, ମାନେ ଭାତ ବଦଳରେ ଏଇ ସିଝାଟା ବି ଖାଇଦେଲେ ଭାତର କାମ କରେ ଏଇଟା ନା? କରେ କି ନାହିଁ? କରେ।
ଆଉ ଭାତ ନାଇଁ ହେଲେ ଖାଇ, ଆଉ ଏଥର ସିନା ଭାତ ଖାଉଛନ୍ତି, ଚାଉଳ 2 ଟଙ୍କା ଚାଉଳ ଦେଲା ଆଗରେ ସେମିତି ଖାଉଥିଲେ ନା ନାଇଁ?
ବାସ୍। ଆଗରୁ ଏଇଗୁଡ଼ା ସବୁ, ହଁ, ମାନେ ପ୍ରକୃତି ଏମିତି ସିଷ୍ଟମରେ ଇଏ କରିଥାଏ। ଯେହେତୁ ପାର୍ବତ୍ୟାଞ୍ଚଳ, ଏଠି ଯଦି ଚାଉଳର ମାନେ ଧାନ ଚାଷର ଏତେ ସ୍କୋପ୍ ନାହିଁ, କିନ୍ତୁ ତା ପ୍ରତିବଦଳରେ ଆହୁରି ଗୋଟେ ବହୁତ ସୁନ୍ଦର ଜିନିଷ ଦେଇଛି, ଯେଉଁଟାକି ପଣସ। ପଣସଟା ଭାତର ଅଲ୍ଟରନେଟ୍ ହିସାବରେ ଏଠି ବ୍ୟବହାର ହେଉଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଅବଶ୍ୟ ସେଇ ସମସ୍ୟା ଆଉ ନାହିଁ। କିନ୍ତୁ ଇଏ ଏକ ମୁଖ୍ୟ ଖାଦ୍ୟ ହିସାବରେ ରହିଯାଇଛି ଆମମାନଙ୍କ ଖାଦ୍ୟ ଅଭ୍ୟାସରେ। ଆଉ ହଁ, ମୁଞ୍ଜି ବି ରଖିକି ସିଝେଇ ସିଝେଇ ଖିଆ ଯାଉଥିଲା ସେତେବେଳେ।
ଆଗରେ ସେଇ ତୋଇଲା ମାନଙ୍କ ହୋ ନେଲା ପରେ ହୋଡ଼ିଆ ସାଙ୍ଗରେ ଯିବା, ଆଉ ସିଝା ପଣସ ଏମିତି ଚାଉଧାରେ ବୋଇକିରି ପାଚିଲା ପଣସ ଗୋଟେ ଖାଲି ସକାଳ ଖିଆ ପଖାଳ ଧରତେ I 12ଟା ବେଳକୁ ପଣସ ଖାଇକିରି ଆମେ କାମ କରିଛୁ।
ତାପରେ ଏକାଥରେ ସନ୍ଧ୍ୟାରେ ଫେରିଲେ ଯାଏ।
ଆଉ ଥରେ ଯାଇକିରି ସନ୍ଧ୍ୟାବେଳେ ଆସୁ।
ସେଇଆ ତଇଲା ମାନେ ସେଇ ଜାଗାଟା ଯୋଉଠି ପାହାଡ଼ ଚାଷ ପଡ଼ି ହୁଏ ସେଇଟା ତ।
ଛତୁ ତରକାରୀ ହେଇଥିବ, ପଣସ ସିଝା ଥାଳିଏ ଆଉ
ପଣସ ସିଝା ସାଙ୍ଗରେ ଭଲ ଲାଗେ ଛତୁ ତରକାରୀ।
ଆଉ ଭାତ
ଖାଇଦବ, ଗୋଟେ ଉଳି ରହିଯିବ।
ବାସ୍ ବାସ୍, ଆଉ ଭାତ ବି ଦରକାର ହବନି।
ତ ଖାଇଦବ, ତରକାରୀ କରିଦବ, ଖାଇଦବ, ସରି ଭୋକ ଲାଗିବ।
ହଁ।
ତମର କାକା ଯାହା ତରକାରୀ କରୁଥିଲେ, ତରକାରୀ ସାଙ୍ଗରେ ପଣସ କେତେଟା ଖାଇଦେଲେ ଏଇନା ରହିଯାଆନ୍ତି।
ସନ୍ଧ୍ୟା ସମୟର ଦୃଶ୍ୟ ଚାଲିଛି, ପଣସ ସିଝା ପାଇଁ ପ୍ରସ୍ତୁତି। ସରିଗଲା ପଣସ ଛଡ଼େଇବା, ଗୋଟେ ପାଛିଆ ବାହାରିଲା। ପାଛିଆ ନା ସେଟା?
ଚାଉଧା କହୁ ଆମେ।
ଚାଉଧୁଆ।
ଆଗେ ଶାଳ ପତ୍ର ଦେଲେ, ସେଇ ପତ୍ରଟା ଦେଲେ ଲାଗିବନି ନା?
ନାଇଁ।
ପଛ ଆଡୁ ଲାଗିବନି ବୋଲି ଶାଳ ପତ୍ର ଦେଲେ।
ଲୁଣ ଟିକେ ଦେ ତ।
କମ ଦେଖିବା।
ତାପରେ ଅଳ୍ପ ଲୁଣ।
କମ ଟିକେ ଦେବା ପାଣି।
ଲୁଣ ଭିତରେ ଘଷିଆ ଉଠେଇଦବା।
ପୁରା ସେଇ ସେତିକି ପାଣିରେ ହେଇଯିବ।
ଆଉ
ବହୁତ ଅଳ୍ପ ପାଣି ହିଁ ଦିଆଗଲା।
ପତ୍ର।
ତାପରେ ପୁଣି ପତ୍ର ଦିଆଗଲା।
ନିଆଁ ସାରି ଦେଇଛନ୍, ଖରାରେ ଦେଇଥିଲି ଯେତା।
ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଚୁଲି ପାଖରେ ଛତୁ। କିଛି ଖରା ହେଲେ ଖରାରେ ବି ସବୁ ଶୁଖୁଥାଏ। ଆହୁରି ମାଳ ମାଳ କରିକି ରଖିଥାନ୍ତି, ଏଇଠି ମାଳ କରିନି।
ବାସ୍ନା ଇଏ ଟିକେ।
ହଁ, ମାଳ ବାଲା ବାସ୍ନା ହେଇଯାଏ। ସିଝିବା ପାଇଁ ବସିଲା। ଏଟା କେମିତି ଜାଣନ୍ତି ଖୁଡ଼ି ହେଲା ବୋଲି?
ଅଧା ହେଇଯା ସିଝିକିରି।
ଆଉ ସେଇ ଯୋଉ
ପାଣିଟା ଅଣ୍ଟିଗଲାଠୁ ଓହ୍ଲାଇ ଦବ।
ମାନେ ଏଇ ଯୋଉ ଶବ୍ଦଟା ଆସୁଛି, ସେଇ ଶବ୍ଦଟା ଆଉ ଆସିବନି?
ବନ୍ଦ ହେବା।
ଓହୋ, ଏଇ ଯୋଉ ସିଝିବା ଶବ୍ଦଟା ଆସୁଛି, ସେଇଟା ଆଉ ଆସିବନି, ଦେଲେ ଜାଣିବ ଯେ ହେଇଗଲା।
ଅଣ୍ଟିଗଲା ନା ସେ ବନ୍ଦ ହେବା ପରେ ଓହ୍ଲାଇ ଦବ।
ଓହୋ, ଅଣ୍ଟିଗଲା ମାନେ ପାଣି କମିଗଲା ଆଉ। ପାଣି କମିଗଲେ ହିଁ ବନ୍ଦ ହେବ, ମାନେ ଓହ୍ଲେଇ ଦେବେ। ବର୍ତ୍ତମାନ ସେଇଭଳିଆ ଶବ୍ଦ ଆଉ ନାହିଁ, ଶବ୍ଦ କମିଯାଇଛି। ତାମାନେ ପଣସ ସିଝା ହେଇ ଆସିଲାଣି। ଯେହେତୁ ସେ ଶବ୍ଦ ଆସୁନି, ତେଣୁ ପଣସ ସିଝା ରେଡ଼ି। ଏଇଆ ହେଲା ପଣସ ସିଝା। ବହୁତ ସହଜ ଆଉ ସରଳ ଉପାୟରେ ପ୍ରସ୍ତୁତ ହେଇଯାଇଛି। କେବଳ ପାଚି ନଥିବା, ପାଚିବାକୁ ଯାଉଥିବା ପଣସକୁ ନେଇକି ତାର କୁସା ଖୋଲିକି ସେଥିରେ ପାଣି, ପଣସ ପାଣିର ରେସିଓ 9:1, ଅନୁମାନିକ ମୁଁ ସେତିକି ହେବ, 9:1ରେ ଦେଇକି ଜଷ୍ଟ ସିଝେଇ ଦିଅ। ଚାଲିଛି ପଣସ ସିଝା ବଢ଼ା। ଯେଉଁମାନେ ପଣସର କୁସା ବାହାର କରିବାରେ ସାହାଯ୍ୟ କରିଥିଲେ, ତାଙ୍କୁ ବି ଦିଆଯିବ ଏଇଠୁ।
ଆସ ଖାଅ।
ଯିବା। ବାସ୍, ପଣସ ସିଝାକୁ ଛତୁ ତରକାରୀ ବହୁତ ମଜା ନାଇଁ? କେମିତି ଲାଗୁଛି ପଣସ ସିଝାକୁ ଛତୁ ତରକାରୀ?
ଭଲ ଲାଗୁଛି।
ଖାଇବି।
କ୍ୟାମେରା କରି।